ଜଗନ୍ନାଥ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 35ତମ ବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକ ସନ୍ନିକଟରେ ଥିବା ଏକମାତ୍ର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତାର 35ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ସଭାପତି ଗୁରୁନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ନାଇଜରର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ଯୋଗଦେଇ କହିଥିଲେ ଯେ ପାଠ ପଢ଼ି ବିଦ୍ୟାଳୟ ନାଁ ରଖି ପାରିଲେ ଶ୍ରମ ତୁମର ସାର୍ଥକ ହେବ। ସୋସିଆଲ ମିଡିଆକୁ ତ୍ୟାଗ କରିବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟବକ୍ତା ଭାବେ ପ୍ରାନ୍ତ ସମ୍ପାଦକ ପ୍ରମୁଖ ସର୍ବେଶ୍ୱର ବେହେରା ଯୋଗଦେଇ କହିଥିଲେ ଯେ ପୂର୍ବପରି ଆମକୁ ଗୁରୁକୁଳକୁ ଫେରିଯିବାକୁ ପଡ଼ିବ। ଗୁରୁଜୀ ଓ ଅଭିଭାବକମାନେ ନିଜର ଆଚରଣ ଉଚ୍ଚାରଣରେ ଉନ୍ନତି ଆଣିପାରିଲେ ପିଲାମାନେ ହିଁ ଏଥିରୁ କିଛି ଶିକ୍ଷା ଆହରଣ କରିପାରିବେ। ଶିକ୍ଷା ହିଁ ଛାତ୍ରଛାତ୍ରୀମାନଙ୍କ ଏକ ସମ୍ପତ୍ତି ଭାବି ଶିକ୍ଷାଲାଭ କରିବା ଉଚିତ। ଏହି ଉତ୍ସବରେ କମିଟିର ସମ୍ପାଦକ ଅଜୟ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ବସନ୍ତ କୁମାର ଲେଙ୍କା ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ବାର୍ଷିକ କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା ଗୁରୁମା ସୁବାସିନୀ କର କରୁଥିବା ବେଳେ ଗୁରୁଜୀ ରୁଦ୍ରପ୍ରସାଦ ତ୍ରିପାଠୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ଉତ୍ସବକୁ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କୋଉ ଆଧାରରେ ଏଠି ଦୁଇ ଦୁଇ ଥର ସୁବର୍ଣ୍ଣ ଯୁଗ ହେଇଥିଲା? କୋଉ ଆଧାରରେ ଖ୍ରୀଷ୍ଟପୂର୍ବ 300 ପୂର୍ବରୁ ଏଠି ସୁବର୍ଣ୍ଣ ଯୁଗ ହେଇଥିଲା? ଚାଣକ୍ୟଙ୍କ ଅର୍ଥନୀତି, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ବଳରେ ଏଠି ସୁବର୍ଣ୍ଣ ଯୁଗ ହେଇଥିଲା। ଆରେ, ଆମର ଚାରି ଯୁଗର ଦେଶ। ତା ପୂର୍ବରୁ ଯାଆନ୍ତୁ ଦ୍ୱାପର ଯୁଗ, ସେଠି ବିଦୁର ନୀତି କଣ ଥିଲା? ସେଠି ଭୀଷ୍ମ ପର୍ବ କଣ ଥିଲା? ସିଏ କଣ ଅର୍ଥନୀତି ନୁହଁ? ସିଏ କଣ ରାଜନୀତି ବିଜ୍ଞାନ ନୁହଁ? ସିଏ କଣ ଇତିହାସ ନୁହଁ? ତା ପୂର୍ବରୁ ତ୍ରେତା ଯୁଗ ଯାଆନ୍ତୁ। ତ୍ରେତା ଯୁଗର ରାମାୟଣ କଣ ଥିଲା? ରାମରାଜ୍ୟ କୋଉ ଆଧାରରେ ହେଇଥିଲା? ସିଏ କଣ ଇତିହାସ ନୁହଁ? ସିଏ କଣ ରାଜନୀତି ବିଜ୍ଞାନ ନୁହଁ? ସିଏ କଣ ଅର୍ଥଶାସ୍ତ୍ର ନୁହଁ? ତା ପୂର୍ବରୁ ସତ୍ୟ ଯୁଗକୁ ଯାଆନ୍ତୁ। ଯାଜ୍ଞବଲ୍କ୍ୟ ନୀତି, ନାରଦ ନୀତି, ଏଗୁଡ଼ା ସବୁ କଣ?